ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ସେତେବେଳେ ମୁଁ ଚାକିରି କରୁଥାଏ ଭୁବନେଶ୍ୱରରେ, ଆଉ ମୋ ଭଉଣୀର ବାହାଘର ହୋଇଥାଏ ପୁରୀରେ। ପୁରୀରେ ମୋ ଭଉଣୀ ଆଉ ଭିଣେଇ ଦୁଇ ଜଣ ଯାକ ରୁହନ୍ତି ପୁରୀର ଟାଉନ୍ ଉପରେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିର ପାଖରୁ ପ୍ରାୟ 1 କି 2 କିଲୋମିଟର ଡିଷ୍ଟାନ୍ସ ହେବ। ତ ମୋ ଭଉଣୀର ପ୍ରଥମ ବାହାଘର ବର୍ଷ ଯେଉଁ ସାବିତ୍ରୀ ପଡ଼ିଲା, ତ ବାପା ବୋଉ ମୋତେ କହିଲେ କି ତୁ ଭଉଣୀ ପାଇଁ ତୋର ସବୁ ସଜଡ଼ା ସଜଡ଼ି କରି ତୁ ନେଇକି ଯା, ଦେଇ ଦେଇକି ଆସିବୁ ଭାରି, ଆଉ ରାତିରେ ରହିବୁ ନାହିଁ। ତ ମୁଁ ଭାବିଲି କି ଆଚ୍ଛା ହଉ ଠିକ୍ ଅଛି, ମୁଁ ଯିବି ଭାରି, ଦେଖିବା କ'ଣ ହେଉଛି। ଆଉ ଏଇ କଥା ଭାବିଲି। ଆଉ ଘରେ ମଧ୍ୟ ମୋ ବୋଉକୁ କହିଗଲି, ବୋଉ ଯଦି ମୁଁ ନ ଆସିପାରେ ଜାଣିବୁ ଯେ ମୁଁ ଭଉଣୀ ଘରେ ରହିଛି। ତ ମୁଁ ମୋର ସେଥିରୁ ପୁରୀ ଅଭିମୁଖେ ବାହାରିଲି। ତ ମୋ ପାଖେ ସେତେବେଳେ ଗାଡ଼ି ଥାଏ, ଟୁ ହ୍ୱିଲର୍ ଥାଏ। ତ ମୁଁ ଗାଡ଼ି ନେଇକି ଚାଲିଲି ମୋ ଭଉଣୀ ଘରକୁ। ତ ଭଉଣୀ ଘରେ ପହଞ୍ଚିଲା ବେଳକୁ ସେତେବେଳକୁ ପ୍ରାୟ ଦିନ 11ଟା ବାଜିଲାଣି, କାହିଁକିନା ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି। ତ ଭଉଣୀ ଘରେ ସବୁ ଜିନିଷପତ୍ର ତା'ର ସାବିତ୍ରୀ ପାଇଁ ଯାହା ଯାହା ଲୁଗା ପଟା ଫଳମୂଳ ଯାହା ନେଇଥିଲି ସବୁ ଦେଲି। ଆଉ ଦେଇସାରିଲା ପରେ ଭଉଣୀର ମୋର ଭିଣେଇ ସେତେବେଳକୁ ଡ୍ୟୁଟି ଯାଇଥାନ୍ତି। ଭଉଣୀ କହିଲା କି ଭାଇ, ଆଉ ତମ ଭିଣେଇ ତ ଡ୍ୟୁଟି ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିବେ, ତ ତମେ ଆଜି ତୁମକୁ ରହିବା ପାଇଁ ପଡ଼ିବ, ଆଉ ଯଦି ତମେ ଯଦି ପଳେଇବ ସେ ନିହାତି ଭାବରେ ମନ ଦୁଃଖ କରିବେ। ତ ଅନେକ କିଛି ମନରେ ଚାଲିଥାଏ ମୋର, କ'ଣ କରିବି କ'ଣ ନାହିଁ। ତ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତ ମୁଁ କ'ଣ କଲି ନା ଭଉଣୀକି ନେଇକି ମନ୍ଦିର ଗଲି। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ, ଆଉ ଭାଇ ଭଉଣୀ ମିଶି ସମୁଦ୍ର କୂଳ ଆଡ଼େ ମଧ୍ୟ ଗଲୁ, ବୁଲାବୁଲି କଲୁ, ଖିଆପିଆ କଲୁ। ତାପରେ ଆମେ ଠିକ୍ 4ଟା 5ଟା ସୁଦ୍ଧା ଘରେ ଆସି ପହଞ୍ଚିଲୁ। ସେତେବେଳକୁ ଭିଣେଇ ଘରେ ଆସି ପହଞ୍ଚି ଯାଇଥାନ୍ତି। ତ ଭିଣେଇଙ୍କ ସହିତ ମିଶି ଟିକେ ଦୁଃଖ ସୁଖ ହଉ ହଉ କେତେବେଳେ ରାତି 10ଟା ବାଜିଗଲାଣି ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ଘଣ୍ଟାକୁ ଚାହିଁଲା ବେଳକୁ ଆରେ ହେଇ 10ଟା ବାଜିଗଲାଣି, ମୋ ମୁଣ୍ଡ ସେତେବେଳକୁ କାମ ଦେଉନି। ତ ମୋ ଭଉଣୀ କହିଲା, ତୁ ଭାବୁଛୁ କ'ଣ ଆଜି ପଳେଇବୁ? ଜମା ନାହିଁ, ତୁ ଆଜି ରହିବୁ, କାଲିକି ଯିବୁ। ତ ମୋ ଭିଣେଇ ସେଥିରୁ କହିଲେ କି ଭାଇ ଆପଣ କାଲି ସନ୍ଧ୍ୟାବେଳକୁ ବାହାରିଯିବେ, କାରଣ କାଲି ଦିନରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବା, ବୁଲାବୁଲି କରିବା, ତ କାଲି ମୁଁ ଛୁଟି ନେଉଛି। ମୁଁ ବହୁତ ମନା କରିବା ସତ୍ତ୍ୱେ ମଧ୍ୟ ସେ ମୋତେ ବାରମ୍ବାର ପୁରା ଜୋର ଜବରଦସ୍ତି, ନାଇଁ ଆସିଛ ମାନେ ତୁମେ ରହିବ ଗୋଟେ ଦିନ, ପୁରା ଭଲସେ ବୁଲାବୁଲି କରିବା, ଖୁସି ମଜା କରିବା, କୋଣାର୍କ ଯିବା, ଏମିତି ଅନେକ କଥା ତାଙ୍କର ମନରେ ସେ ବହୁତ କଥା ମୋ ଭିଣେଇ କହିଗଲେ। ତ ମୁଁ ଏଥିରେ ଆଉ ଭିଣେଇଙ୍କର ଯେହେତୁ ନୂଆ ଭିଣେଇ, ତାଙ୍କ କଥାକୁ ଭାଙ୍ଗି ପାରିଲି ନାହିଁ, ତ ମୁଁ ରହିଗଲି। ସେଦିନ ରାତିରେ ଶୋଇଲୁ। ତାପରଦିନ ସକାଳୁ ସମସ୍ତେ ଖାଇ ପିଇକି ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ପୁରୀ ଭିତରେ ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ କୋଣାର୍କ ଗଲୁ, ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲାବୁଲି କରିକି ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ଯେତେବେଳେ ହେଇଗଲା, ମୁଁ ଏଥିରୁ ମୋ ଭଉଣୀ କହିଲି କି ଦେଖେ, ଆଉ ଆଜି ମୋତେ ରହିବା କଥା କହନା, ମୁଁ ଘରକୁ ଯାଉଛି ଭାରି, କାହିଁକିନା ବାପା ବୋଉ ବି ବ୍ୟସ୍ତ ହେଉଥିବେ, ସେମାନେ ବି ଏକା ଅଛନ୍ତି। ମୋ ଭଉଣୀ ସେଥିରୁ ମୋତେ ଆଉ ବାଧ୍ୟ କଲା ନାହିଁ, କାରଣ ସିଏ ବି ଘରର ପରିସ୍ଥିତି ଜାଣିଥିଲା କି ବାପା ବୋଉଙ୍କର ଦେହ ସବୁବେଳେ ଅସୁସ୍ଥ ରହେ, ତ ଜଣେ କିଏ ତାଙ୍କ ପାଖରେ ରହିବା ଦରକାର। ତ ମୁଁ କ'ଣ କଲି ନା ବାହାରିକି ପଳେଇ ଆସିଲି। ସେତେବେଳକୁ ସନ୍ଧ୍ୟା 7ଟା ହେଲାଣି। ମୁଁ ମୋର ଗାଡ଼ି ନେଇକି ଆସୁଛି, ଆଉ ସାଙ୍ଗରେ ମୁଁ ଆଣିଛି ବାପା ବୋଉଙ୍କ ପାଇଁ ଅଭଡ଼ା, କ୍ଷୀରା, ବହୁତ କିଛି ଜିନିଷ ନେଇକି ଆସିଛି, ଫେଣି, ବହୁତ କିଛି ଜିନିଷ ମୋ ଭଉଣୀ ମୋତେ ସଜାଡ଼ିକି ଦେଇଥିଲା। ମୁଁ ସବୁ ନେଇକି ଆସିଛି। ଅଧା ବାଟ ହେଇଗଲେଣି, ମୋ ଗାଡ଼ିଟା ହଠାତ୍ ବନ୍ଦ ହେଇଗଲା। ତ ମୁଁ ଗାଡ଼ିକି ଯେତେ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, ଗାଡ଼ି ଜମା ବି ଷ୍ଟାର୍ଟ ହେଲାନି। ସେଥିରୁ ମୁଁ କ'ଣ କଲି, ଗାଡ଼ିକି ଗଡ଼େଇ ଗଡ଼େଇ ଆଣିଲା ବେଳକୁ ଦେଖିଲି ଗୋଟେ ଦୂରରେ ଗୋଟେ ଗ୍ୟାରେଜ୍ ଅଛି। ଯାହା ହଉ ମୋ ମନରେ ଗୋଟେ ମାନେ ଆସିଲା କି ଯାହା ହଉ ଠାକୁରଙ୍କ ଦୟା, ଯାହା ହଉ ଏଇଠି ଗ୍ୟାରେଜଟା ଅଛି, ଏଇଠି ମୋ ଗାଡ଼ିଟା ସଜାଡ଼ିକି ପୁଣି ନେବି। ତ ସେଠି ଗାଡ଼ି ସଜାଡ଼ୁ ସଜାଡ଼ୁ ପ୍ରାୟ 2 ଘଣ୍ଟା ଲାଗିଗଲା, କାହିଁକିନା ଗାଡ଼ି ଭିତରେ କ'ଣ ହେଇଥିଲା ସେ ସଜାଡ଼ୁଛି ସଜାଡ଼ୁଛି। ସେତେବେଳକୁ ମୁଁ ଭାରି ବ୍ୟସ୍ତ ହେଇଗଲାଣି, ଆଉ ମନେ ମନେ ରାଗ ବି ଆସୁଛି, କେତେ ସମୟ ଲାଗୁଛି ତାକୁ ସଜାଡ଼ିବା ପାଇଁ। ତ ସେ ସବୁ ପାର୍ଟସ୍ ଗୁଡ଼ାକ ଖୋଲାଖୋଲି କରି ସଜାଡ଼ି ସାରିଲା ପରେ ତାକୁ ଏଥିରୁ ସେଠି ପଇସା ଯାହା ଲାଗିଲା ଦେଲି। ଦେଇ ସାରିଲା ପରେ ମୁଁ ପୁଣି ଗାଡ଼ି ନେଇକି ଆସିଲି। ସେତେବେଳକୁ ପାଖାପାଖି 9:30 ହେଇଗଲାଣି। ତ 9:30 ପରେ ହେଇଗଲାଣି। ଆଉ ସେତେବେଳର କଥା, ସେତେବେଳେ ଗାଡ଼ି ମଟର ବହୁତ କମ୍ ଯିବା ଆସିବା କରୁଥାଏ, କାହିଁକିନା ସମସ୍ତଙ୍କ ପାଖେ ଏତେ ଗାଡ଼ି ମଟର ନଥାଏ। ଆଉ ବସ୍ ତ ଜାଣିଥିବେ, ବସ୍ରେ ଯେଉଁମାନେ ଯିବା ଆସିବା କରନ୍ତି ସନ୍ଧ୍ୟାବେଳେ ବସ୍ ତାଙ୍କର ପଳାଉଥାଏ। ତ ସେତେବେଳକୁ ପ୍ରାୟ ରାତି 9:30 10ଟା ପାଖାପାଖି ହେଲାଣି। ମୁଁ ମୋର ଆସିଛି, ଆସୁଛି ଆସୁଛି, ଠିକ୍ ପୁରୀରୁ ବାହାରି ଆସିଛି, ପିପିଲି ପାଖାପାଖି ହେଇଛି। ତ ମୋତେ ଗୋଟେ ଲାଗିଲା କି ମୋ ଆଗେ ଆଗେ ଗୋଟେ କିଏ ଯାଉଛି। ମୁଁ ଗାଡ଼ିକି ସ୍ଲୋ କରିଦେଲି, କାରଣ ମୋତେ ଲାଗିଲା କିଏ ଗୋଟେ ସ୍ତ୍ରୀ ଲୋକଟେ ବୋଧେ ସେ ତା'ର ରୋଡ଼ କ୍ରସ୍ କରୁଛି। ହଠାତ୍ ସେ ସ୍ତ୍ରୀ ଲୋକଟା ସେଇ ମୋରି ସାମ୍ନାରେ ହିଁ ଛିଡ଼ା ହେଇକି ଧୀରେ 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 ଚାଲୁଛି। ମୁଁ ତାକୁ ଯେତେ ହର୍ନ ମାରୁଛି, ଯେତେ ଭାବୁଛି ସାଇଡ଼୍ ଦେବ, ସେ ବିଲକୁଲ କିଛି ଶୁଣିବାର ନାହିଁ, ସେ ତା'ର ଚାଲିଛି, ସେ ତା'ର ଚାଲୁଛି। ତ ମୁଁ ଅନେକ ସମୟ ସେଠି ସ୍ଲୋ କରି ଗାଡ଼ି ଠିଆ ହେଲା ପରେ ସେ ଯେତେବେଳେ ନ ଗଲା, ତ ମୁଁ କ'ଣ କଲି, ଭାବିଲି ତାକୁ ଗାଡ଼ି କଟେଇକି ପଳେଇ ଆସିବି। ଆଉ ଯେତେବେଳେ ମୁଁ ଗାଡ଼ି କଟେଇକି ଗାଡ଼ି ତାକୁ କାଟିକି ଆସିଛି, ଆଉ ସେ ସ୍ତ୍ରୀ ଲୋକଟା ମୁହଁକୁ ଚାହିଁ ଦେଇଛି, ମୁଁ ମୋ ଭୟଭୀତ ହେଇକି ମୋ ଗାଡ଼ିରୁ ମୁଁ ଦୂର କିନା ପଡ଼ିଲି ଆଉ ମୋ ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ହେଇଗଲା। ସେଠି ମୋ ଗାଡ଼ି ଭାଙ୍ଗିକି କି ମାନେ କିଛିଟା ଅଂଶ ତ ଭାଙ୍ଗିଗଲା ଆଉ ମୋର ବି ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଗଲା। କାରଣ ସେ ସ୍ତ୍ରୀ ଲୋକର ମୁହଁଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥାଏ ଆଉ ତାର ଭୟଙ୍କର ରୂପ ଦେଖିକି ମୁଁ ସେଠି ଡରିଗଲି ଆଉ ମୋ ଗାଡ଼ି ବାଲାନ୍ସ ରହିଲାନି, ମୁଁ ପଡ଼ିଗଲି। ତାପରେ ଯେତେବେଳେ ମୁଁ ହଠାତ୍ ପଡ଼ିକି ଯେତେବେଳେ ଗୋଡ଼ ହାତ ମୋର ଆଞ୍ଚୁଡ଼ି ଆଞ୍ଚୁଡ଼ି ଖଣ୍ଡିଆ ଖାବରା ହେଇଯାଇଛି, ତାପରେ ମୁଁ ଯେତେବେଳେ ଉଠିକି ଚାହେଁ ତ ସେ ସ୍ତ୍ରୀ ଲୋକଟା ହିଁ ନାହିଁ। ଆରେ ହେ, ମୁଁ ତ ତାକୁ ଏବେ ହିଁ ଦେଖିଥିଲି, ଗଲା କୁଆଡ଼େ? ତାପରେ ମୁଁ ମୋ ମାନେ ବହୁତ କଷ୍ଟରେ ଗାଡ଼ିକୁ ଉଠେଇଲି, ଗାଡ଼ିକି ଷ୍ଟାର୍ଟ କଲି ଆଉ ଧୀରେ ଧୀରେ ଆସିବାକୁ ଲାଗିଲି। ତାପରେ ବାଟରେ ଗୋଟେ ପଡ଼ିଲା ବିରାଟ ବଡ଼ ଚାକୁଣ୍ଡା ଗଛ। ମୋତେ ମୁଁ ଦେଖୁଛି, ସ୍ପଷ୍ଟ ଦେଖୁଛି, କାରଣ ସେତେବେଳେ ଜହ୍ନ ରାତି ଥାଏ, ଗାଡ଼ି ଲାଇଟ୍ ବି ପଡ଼ୁଥାଏ। ସେଇ ଚାକୁଣ୍ଡା ଗଛ ଉପରେ ସେଇ ସ୍ତ୍ରୀ ଲୋକଟି ଗୋଡ଼ ହାତ ଝୁଲେଇକି ବସିଛି। ତ ମୋତେ ବହୁତ ଭୟ ଲାଗିଲା। ତାପରେ ମୋର ମନେ ପଡ଼ିଲା, ଆରେ ହେଇ, ମୁଁ ତ ଅଭଡ଼ା ନେଇକି ଆସିଛି, ପ୍ରସାଦ ନେଇକି ଆସିଛି, ତ ସେଥିପାଇଁ ବୋଧେ ସେ ମୋ ପିଛାରେ ପଡ଼ିଛି। କାହିଁକିନା ମୁଁ ଛୋଟବେଳେ ମୋ ଆଈଠୁ ଶୁଣିଥିଲି କି ଯେତେବେଳେ ଅଭଡ଼ା ବା ପ୍ରସାଦ ଠାକୁରଙ୍କର କିଏ ଆଣନ୍ତି, ତ ଭୂତ ପ୍ରେତ ଏମାନେ ପଛରେ ପଡ଼ନ୍ତି, ତାଙ୍କର ଆଶା ରହେ। ତ ମୁଁ କ'ଣ କଲି ନା, ସାଙ୍ଗରେ ଆଣିଥିବା ଫେଣି ଆଉ କିଛି ପ୍ରସାଦ ଅଭଡ଼ାକୁ ସେଇଠି କିଛି ଗୋଟେ ଜାଗାରେ ଥୋଇ ଦେଇକି ଆସିଲି। ମୁଁ ଥୋଇ ଦେଇକି ଆସିଲି। ଆସିଲା ପରେ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ହଠାତ୍ ମୁଁ ପଛ ଗାଡ଼ିର ମିରରରେ ଦେଖୁଛି ସେଇ ସ୍ତ୍ରୀ ଲୋକଟି ପଛପଟେ ଆସିକି ସେ ସ୍ତ୍ରୀ ଲୋକଟି ବସି ସେଠି ପ୍ରସାଦ ଖାଉଛି। ତ ମୁଁ ଆଉ ପଛକୁ ଚାହିଁଲିନି, ଯେତିକି ମିରରରେ ଦେଖିଲି ସେତିକି। ତ ମୁଁ ଗାଡ଼ିକୁ ଜୋରରେ ପୁରା ସ୍ପିଡ଼ରେ ନେଇକି ଆସିଲି। ରାସ୍ତା ପୁରା ଫାଙ୍କା ଥାଏ। ଦେଖିଲି ଗୋଟେ ଦୋକାନଟେ ଖୋଲା ଅଛି। ଏତେ ରାତିରେ ଦୋକାନଟି ଖୋଲା ଥିବାର ଦେଖି ମୁଁ ସେଠି ଗାଡ଼ିଟା ରଖିଲି ଆଉ ସେଠି ଚା ଫା ବି ବିକ୍ରି ହେଉଥିଲା, କାହିଁକିନା ବହୁତ ରାତିରେ ଯାତ୍ରୀମାନେ ବି କିଛି କିଛି ଯାଆନ୍ତି। ତ ସେ ବୁଢ଼ା ମଉସା ସେଇଠି ଶୁଅନ୍ତି ଆଉ ସେଇଠି ଦୋକାନ ମଧ୍ୟ ଖୋଲିଥାନ୍ତି। ତ ମୁଁ ଏଥିରୁ ଲଣ୍ଠନଟେ ଜଳୁଥାଏ, ମୁଁ ସେଥିରେ ସେ ମଉସା ସେଇ ଦୋକାନରେ ବସିଲି। ମୁଁ କହିଲି, ମଉସା, ପାଣି ମିଳିବ? ମଉସା କହିଲେ, ହଁ ହଁ ପୁଅ, ପାଣି ଅଛି, ଦେଉଛି। ତ ପାଣି ଦେଲେ। ମୁଁ ପାଣି ଗୋଟେ ଢାଳରେ ଢାଳେ ପାଣି ପିଇଦେଲି ଆଉ ପିଇ ଦେଇକି ଥକା ମାରି ବସି ପଡ଼ିଲି। ସେ କହିଲେ, ପୁଅ, ତୁମେ ଏତେ ଖଣ୍ଡିଆ ଖାବରା କେମିତି ହେଇଛ? ମୁଁ ମଉସାଙ୍କୁ ପୁରା ଘଟଣା କହିଲି। ମଉସା କହିଲେ, ଆରେ ହେ, ତୁମେ ରାତିରେ ଯେହେତୁ ମହାପ୍ରସାଦ ନେଇକି ଆସିଛ ଆଉ ସେ ଜାଗାରେ ଗୋଟେ ସ୍ତ୍ରୀ ଲୋକଟେ ତାର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ସେ ମରିଯାଇଥିଲା ଆଉ ତା ମୁହଁ ସବୁ ମାନେ ତା ମୁହଁ ହିଁ କିଛି ନଥିଲା, ତାର ଆକ୍ସିଡେଣ୍ଟରେ ତା ମୁହଁ ସବୁ ଛିନଛତ୍ର ହେଇଯାଇଥିଲା। ତ ସେଇ ସ୍ତ୍ରୀ ଲୋକଟା ବୋଧେ ତୁମକୁ ପ୍ରସାଦ ପାଇଁ, ମୁକ୍ତି ପାଇଁ ସେ ପ୍ରସାଦ ମାଗିଲା ଆଉ ତାର ସତରେ ତୁମେ ଗୋଟେ ଭଲ କାମ କରିଛ, ପ୍ରସାଦ ଖାଇଲା ପରେ ତାର ନିଶ୍ଚିନ୍ତ ମୁକ୍ତି ହେଇଯିବ। ତ ମୁଁ ଏଥିରୁ ସବୁ କଥା ଶୁଣିଲି ଆଉ ଘରକୁ ଆସିଲି। ଘରକୁ ଆସି ବାପା ବୋଉଙ୍କୁ ମଧ୍ୟ ସବୁ କଥା ଜଣେଇଲି। ତ ବାପା ବୋଉ କହିଲେ, ରାତି ଅଧରେ ଏତେ ରାତିରେ ଆଣିବା କଥା ନୁହଁ ପ୍ରସାଦ। ସମସ୍ତେ ମଧ୍ୟ ବାରଣ କଲେ। ତ ଆଶା କରେ ଆଜିର ଏଇ ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅନ୍ୟମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ।